ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିମ୍ପିଆନ ଲିଲିମା। ଆଜି ବିବାହ ବନ୍ଧନରେ ଛନ୍ଦି ହେଲେ ଅଲିମ୍ପିଆନ ଲିଲିମା ମିଞ୍ଜ ନିଜର ବାଲ୍ୟକାଳର ସାଥୀ ଷ୍ଟାନିଲ ଭିକ୍ଟରଙ୍କ ସହିତ। ଆଜି ବାହାଘର ପାଇଁ ଉତ୍ସବ ମୁଖରିତ ହୋଇଥିଲା ରାଜଗାଙ୍ଗପୁର ଅନ୍ତର୍ଗତ ବିହାବନ୍ଦ ନିକଟସ୍ଥ ଟାନାଟୋଲି ଗ୍ରାମ। ରିଓ ଅଲିମ୍ପିକ ସହିତ 10 ବର୍ଷ ଧରି ଜାତୀୟ ଅନ୍ତର୍ଜାତୀୟ ହକିରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଜ ନାଁରେ କରିବା ପରେ ଗତ କିଛି ମାସ ପୂର୍ବରୁ ଜାତୀୟ ଖେଳରୁ ଅବସର ନେଇଥିଲେ। କ୍ରୀଡ଼ା ଛାତ୍ରାବାସର ବନ୍ଧୁ କେଶ୍ରାମାଳ ନିବାସୀ ପୂର୍ବତନ ଜାତୀୟ ହକି ଖେଳାଳି ଷ୍ଟାନିଲ ଭିକ୍ଟରଙ୍କୁ ଜୀବନସାଥୀ ରୂପରେ ଗ୍ରହଣ କରିଛନ୍ତି। ମାତ୍ର ହକି ଷ୍ଟିକ୍ରୁ ପରିଚୟ ପାଇଥିବା ଲିଲିମା ବିବାହ ପରେ ମଧ୍ୟ ଷ୍ଟିକ୍ ଛାଡ଼ିବେ ନାହିଁ, ରାଜ୍ୟ ସ୍ତରରେ ଖେଳିବେ ବୋଲି ସେ ପ୍ରକାଶ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ହକି ଖେଳକୁ ପ୍ରୋତ୍ସାହିତ କରିବେ ବୋଲି ସେ ପ୍ରକାଶ କରିଛନ୍ତି।